ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ, ହାଏ, ନମସ୍କାର। ସମସ୍ତେ କେମିତି ଅଛନ୍ତି ଆପଣମାନେ? ମୁଁ ସୁସ୍ମିତା, ମୁଁ ସ୍ୱାଗତ କରୁଛି ସ୍ମିତା ଭୋ ବ୍ଲଗ, ସ୍ମିତା ଓଡ଼ିଆ ବ୍ଲଗକୁ। ସୋ ଆଜି ହେଉଛି ବୁଧବାର। ଶୋଇକି ଉଠିଲା ବେଳକୁ 7ଟା ଆସିକି ବାଜିଲାଣି। ସୋ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାଇକି ଗାଧେଇକି ଆସିବି। ମୁଁ ଗାଧେଇକି ଆସିଲାଣି ହେରି। ତ ଏଇ ମୁଁ ଯାଇଥିଲି କେତେଟାରେ? ସେତେବେଳେ କହିଲି 7ଟା, ବଟ୍ ଏଇନା ଆସିକି ବାଜିଲାଣି 8:30। ସୋ ଗାଧା ପାଧା ସରିକି ଆସିଲାଣି ହେରି। ବାବାଙ୍କୁ ଚାହା କରିକି ଦେଇସାରିଲାଣୁ, ଆମ ପାଇଁ ଚାହା ବସେଇଛୁ। ସୋ ଚାଲ ଆଜି ଦେଖିବା ଆଜି ଦିନ ଯାକ କ'ଣ କ'ଣ ହେଉଛି।
ଦେଖାଉଛି, ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ଯେଉଁଟା ଏଇନେ ଫିଟିଙ୍ଗ ହେଉଛି, ଦେଖାଉଛି କ'ଣ କେମିତି ହେଉଛି।
ଦେଇଦେଇଛି।
ଟିକେ ଚା ପିଉଛୁ ସମସ୍ତେ।
ଭଲ ପଇସା ରୋଜଗାର କରୁଛି। ଜାଣିଲୁ, 50-60 ହଜାର ଟଙ୍କା ରୋଜଗାର କରୁଛି।
କୁଆଡ଼େ ଗଲା ନା ଆଉ ବଡ଼ ବଡ଼ ଜରି ନେଇକି ତାକୁ ନା ହେକ୍ ହେକ୍ କହୁଛି, ସେ ଫୋପାଡ଼ିକି ବି ଯାଉନି, ତାକୁ ଧରିକି ପଳେଇଲା।
ଆଜି ଆଇଟମ୍ କ'ଣ ତମର? ଭାତ ହେଇଛି, ଡାଲି ହେଇଛି, ଆଳୁ ବାଇଗଣ ସିଝେଇଛି, ବିନି ଆଳୁ ଭଜା ହେଇଛି, ଶାଗ ଟିକେ ହବ। ଆଉ ମୋର ଏଇଠି ହେଉଛି ମ୍ୟାଗି ପାଇଁକା ପ୍ରିପାରେସନ୍। ଇଏ ହେଉଛନ୍ତି ମୋ ବଡ଼ ଯା, ଯେ ଛାତ ଉପରେ ବସିଛନ୍ତି, ଠିଆ ହେଇଛନ୍ତି, ଖରା ଖାଉଛନ୍ତି। ଲୁଗାପଟା ଶୁଖିଛ? ମୁଁ ରିଲ୍ସ ବନେଇବି ବା। ଏଇନା ଆସିକି ବାଜିଲାଣି 11ଟା। ମୋ କାମ ଅଧାରେ ରହିଲା। ମୁଁ ଦେଖୁଛି ନା, ପୁରା ଫୁଲ୍ ବିଲକୁଲ ହେଇନି। ସେ ଆକ୍ଚୁଆଲି ତାଙ୍କର କାମ ଆସିଲା ତ ସେ ପଳେଇଲେ। ଇଏ ଅଧା ହେଇଛି, ବାସ୍ ଉପରଟା ଲାଗିଛି, ଏଇଟା ଅଛି ଏପର୍ଯ୍ୟନ୍ତ ଲାଗିନି। ଆଉ ଟିକେ ପରେ ସେ ଦ୍ୱିପହରେ ଆସିକି ଲଗେଇବେ। ତ ମୁଁ ସେତେ ପର୍ଯ୍ୟନ୍ତ ମ୍ୟାଗି କରିକି ଖାଇଦିଏ। ଆଉ ରୋଷେଇ ରହିଲା, ରୋଷେଇ କ'ଣ ହେବ କେଜାଣି। ମାଛ ଟିକେ ଅଧ କିଲୋ ଆଣିଥିଲୁ, ମାଛ ଅଧ କିଲୋ କରିଦେବୁ। ଆଉ କାରଣ ନନାଙ୍କର ଭୋଜି ଅଛି, ସେ ଦୁଇ ଭାଇଙ୍କର ବି ଭୋଜି ଅଛି, ସେ କେହି ଘରେ ଖାଇବେନି, ତ ଆମ ପାଇଁ ଆମେ ମାଛ ବେସର କରିବୁ। ସେ ରୋଷେଇ କରିସାରେ, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି।
ଏଠି ମୋ ମାଛ ପୁରା ବ୍ଲାଷ୍ଟ ହେଇଗଲା।
ସେତିକି ଥାଉ, ବନ୍ଦ କର।
ନାଇଁ।
ନାହିଁ।
ବୋଉଙ୍କର ଚୁଟି କଲର୍ ହେଉଛି, କାଲି ବୋଉଙ୍କର ବାହାଘର।
କାଲି ବାହାଘର ମୋର, ଭୋଜି ଖାଇବାକୁ ଆସିବ। ମୋ ବୋହୂ ମୋର ବାହାଘର କରିବ, ତମେ ଆସିବ ଭୋଜି ଖାଇବାକୁ।
ନନାଙ୍କୁ ସେଥିରେ ଆଉଥରେ ହେଲା କି ଆମ ବୋଉ, ଆମେ ଯେତେବେଳେ ତମର 50 ବର୍ଷ ଆନିଭର୍ସରୀ କମ୍ପ୍ଲିଟ୍ ହେଇଯିବ, ଆମେ ଆଉଥରେ ବାହାଘର କରିବା।
ଆସିବ କାଲି ଭୋଜି। ମୋର ପା ଆସିକି 54 ବର୍ଷ ହେଲାଣି।
ମାନେ ସରିନି ତାହେଲେ, 100 ବର୍ଷ ହେଇଯାଉ ତାହେଲେ।
ମୁଁ ବଞ୍ଚିବି 100 ବର୍ଷ ଯାଏ, ଆସିବ ଭୋଜି ଖାଇବାକୁ।
ଆରେ 25 ବର୍ଷ ତ ମୋ ଆଗରୁ ଜନ୍ମ ହେବା ଆଗରୁ ପଳେଇଥିବ, ଆଉ 50 ବର୍ଷ ବି କ'ଣ କହୁଛ ପଳେଇଲାଣି। 50 ବର୍ଷ ବାହାଘର ହେଇଗଲାଣି।
ଆରେ ମତେ ଆସିକି ନାଇଁ।
ଆଉ ତାହେଲେ ହେଇନି ବା
ବନ୍ଦ।
ନାଇଁ ମ, 50 ବର୍ଷ
ହେଇଯାଉ, 50 ବର୍ଷ ହେଇଗଲା ଆମେ କରିବୁ।
ବନ୍ଦ କରିବି?
ହଁ, ଆନିଭର୍ସରୀ।
ହଁ। ହଁ, ସିଲଭର ଜୁବଲି।
ବନ୍ଦ କରିବି?
ହଁ, ଗୁଡୁର ଖାଇବା ସଇଲା ତ ମୁଁ ଯାଉଛି ଏଠି ତାକୁ ଶୁଆଇବି। ଗୋଟେ ପିଲା କିନ୍ତୁ ହସୁଛି ଦେଖୁନ। ଯେତେ ଶୁଆଇବି। ମୁଁ ବି ଆକ୍ଚୁଆଲି ବୋଉଙ୍କର ଚୁଟି କଲର୍ କରୁଥିଲି, କଲର୍ କଲେ ମୁଁ ତାଙ୍କ କଲର୍ ଟିକେ ବଢ଼ିଲା, ମୁଁ ବି ଟିକେ ଏଇଠି ସାଇଡ଼୍ରେ ଟିକେ ମାରିଦେଲି। ମୋର ଗୋଟେ ଚୁଟି ଧଳା ହେଇଯାଇଥିଲା ତ ମାରିଦେଲି ବ୍ଲାକ୍ କଲର୍, ନହେଲେ ମୁଁ ରେଡ଼୍ କଲର୍ କରେ ଆକ୍ଚୁଆଲି। ସୋ ଯାଉଛି ମୁଁ ତାକୁ ଶୁଆଏ, ତାପରେ ଆମେ ବୋଉଙ୍କର ମୋର ଖାଇବୁ। ଆଉ ଆମେ ଯାଉଛୁ, ବୋଉର ଆମର ଖାଇବୁ। ଭୋକ ହେଲାଣି। ଆଉ ଆମ ରୋଷେଇ ଦେଖେଇ ଦେଉଛି। ନିଆ ଦେଖ, ଆମ ବ୍ରାଉନି ଖୁଡ଼ିଙ୍କ ପଇସା ଖାଇକି କ'ଣ କରୁଛି। 100 ଟଙ୍କା ଗଲା, 100 ଟଙ୍କା। ଟଙ୍କାଟାର ମୂଲ୍ୟ କେତେ କ'ଣ? 100 ଟଙ୍କା ଖାଇଦେଲା ସେ। ଯିବୁ, ଯାଉଛୁ ମନ୍ଦିର, ଯାଇକି ଆସିଲେ ଜଲ୍ଦି ଜଲ୍ଦି କାମ ସାରି ମନ୍ଦିର ଯିବା ନା। ମୋ ହଜବେଣ୍ଡଙ୍କର ଆସିଗଲା। ସମସ୍ତେ ଆଶୀର୍ବାଦ କରନ୍ତୁ ସେ ଆମେ ମନ୍ଦିର ଯାଇଥାନ୍ତୁ। ମନ୍ଦିର ଯିବା ଚକ୍କରରେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ପକାଇଦେଲି ଆଉ ରୁଟି ଅଟା ତଳିକି ଥୋଇଦେଲି, ସନ୍ତୁଳା ପାଇଁ ପରିବା କଟାକଟି କରିଦେଲି। ହେଲେ ବୋଉ କହିଲେ କି ଆଜି ଯିବାନି, ଆଉ ଖୁଡ଼ି ହେଇକି ଯେଉଁ ଆମର ଆସିଛନ୍ତି ସେ ବି ମନା କଲେ କି ନାଇଁ ଆଜି ଯାଅନି, କାଲି ଯିବ। ଆଜି ଆମେ ଆବୁ ଆଇଁଷ ଖାଇଦେଲୁ ତ ଆଇଁଷ ଖାଇଛୁ ତ କାହିଁ ଯିବୁ ବେକାରଟାକୁ। କାଲି ଗୁରୁବାର ଅଛି, ଯିବୁ ଠାକୁରଙ୍କ ପାଖରେ ଭୋଗ ଲଗାଇବାର ଅଛି ମୋ ହଜବେଣ୍ଡଙ୍କ ପାଇଁ। ଆଶୀର୍ବାଦ କରନ୍ତୁ ସେ ଯେଉଁଟା ଚାହୁଁଛନ୍ତି ସେଇଟା ହେଇଯାଉ ଜଲ୍ଦି ଜଲ୍ଦି, ଭଗବାନ କରନ୍ତୁ। ଆଉ।
And please, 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 please like, share, comment please କରିବେ। ଆଣ୍ଡ ମୋତେ ବି ଟିକେ କର ୟାର, ଏତେ ବି ଖରାପ ନୁହେଁ ମୁଁ। ସୋ ଏଠି ଏବେ ଝୋଟି ପକଉଛି।
ହଁ।
ତ ଚିତା ପକା ସଇଲା। ମୁଁ ଏଇନା ଆସିଥିଲି ଆକ୍ଚୁଆଲି ଝୋଟି ଗୋଳେଇ, ଯେଉଁ ଅଟା ରୁଟି କରିବି। ଆସିକି ବାଜିଲାଣି 8:30 ବାଜିଲାଣି। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ତାକି ମୁଁ ମୋର ଜଲ୍ଦି ଜଲ୍ଦି କାମ ସରିଲେ ପୁଣି ଆଉଥରେ ଟିକେ ଘର ପୋଛାପୋଛି ଆଉଥରେ କରିଦେବି। କାଲି ସକାଳେ ଜଲ୍ଦି ଉଠିକି, କାଲି ଆମର ମାନେ ପୂଜା ପାଳି, ସୋ ବହୁତ ହେବ। କାଲି ତ ପୁଣି ଭିଡ଼ିଓଜ୍ ବନେଇବା ଅଛି ନା ନାହିଁ, ତ ସେଥିପାଇଁକା ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you very much. So please like, share, comment and subscribe କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଦେନ୍ ଆପଣ ଭୁଲିଯିବେନି ବିଲକୁଲ ବି, ଜଲ୍ଦି ଜଲ୍ଦି କରିବେ। ସୋ ବାଏ ବାଏ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଆକ୍ଚୁଆଲି ଯେଉଁଟା ଆଜି ବୋଉ କହିନାହାନ୍ତି, ସେଇଟା ମୁଁ କହିବି କାଲି ବୋଉଙ୍କୁ କହିବା ପାଇଁକା କି କ'ଣ ସେଇଟା। ଆଣ୍ଡ ଫଟୋ ଦେଖିଲେ ମେ ବି ଆପଣମାନେ ଜାଣିଦେବେ। ଆଉ କ'ଣ? ହଁ, ଆଉ ମୁଁ କିଛି ଗୁଡୁ କାଲି ରାତିରେ ନା ନିଜେ ନିଜେ କ'ଣ ବସିକି ଭିଡ଼ିଓ ବନେଇଥିଲା, ଯେଉଁଟା ଅଛି ମୁଁ ଡିଲିଟ୍ ପର୍ଯ୍ୟନ୍ତ କରିନି। ମୁଁ ସେଇଟା ଭାବୁଛି କି ପକେଇଦେବି। ଆଉ ଆପଣ ଦେଖିବେ ସେ କ'ଣ କ'ଣ କହୁଛି ମନକୁ ମନ, ମୁଁ ନିଜେ ଦେଖିନି ବି, ସିଏ ତାର ମନ ଇଚ୍ଛା କହୁଥିଲା। ସୋ ତା କଥା ଶୁଣିବେ ସେ କ'ଣ କହୁଛି। So bye bye.
ଗୋଟେ କଳା ବିଲେଇ ଆସିଥିଲା। ସିଏ ନୁହଁ, ସମସ୍ତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋତେ, ମୋ ମାମାକୁ। ତମେ ସମସ୍ତେ ଜାଣିନ, ମୁଁ 4ଟା ହେଲୁ ଶୋଉଛି। ବିଲେଇ ଆସିକି, ବାପା ଗୋଟେ ଆଣିଥିଲେ, ଗୋଟେ ଛେନା ଆଣିଥିଲେ। ଖୁସି ନାନୀ ମାଗିଲା, ଖୁସି ନାନୀ କହିଲା, ବାପା କହିଲେ ନେଇଯା, ଘରକୁ ନେଇଯା। ଗୋଟେ ବିଲେଇ ଆସିକି ନେଇଗଲା ସେଇ ଛେନାଟାକୁ, ହାଇବୋଲ କରିକି ନେଇଗଲା। ପୁଣି ମାମା ତାକୁ ଡରେଇଲା। ପୁଣି ମୁଁ କହିଲି କଣ ହେଲା? ତାପରେ ମାମା କହିଲା ନେଇଗଲା। ଦେଖ, 20, 12, 13, 14, 15, 16 ହେଇଗଲା। ସମସ୍ତେ ମୋତେ ସବସ୍କ୍ରାଇବ୍ କରନ୍ତୁ। Subscribe, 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 like, comment, subscribe କର ଟିକେ।
ହବୁନୁ?
ନା।
କ'ଣ ନା?
ସାଙ୍ଗ ହବନି।
ମୋ ସହ ସାଙ୍ଗ ହବୁନୁ? ଆଉ କ'ଣ କରିବୁ?
ଘରେ ସେଠି ପଳେଇବି।
କୁଆଡ଼େ ଯିବୁ?
ଘରେ ସେଠି।
ଘର ଛାଡ଼ିକି ପଳେଇବୁ? କାହା ସାଥେ?
ଏକା।
ହଉ ଯା, ଏବେ ଯାଉନୁ।
ଘର ସିନା ହେଲେ।
ହୁଁ।
ଘର ହେଲେ।
ତୁ ବା ଘର ଛାଡ଼ିକି ଯିବୁ?
ହେଲେ ଘର।
କ'ଣ ଘର ହେଲେ?
ଲୋକମାନେ ଆସିଲେ ଘର କହିଲେ ସେଇଠିକି ଯିବି।
ହେଲେ ତୁ ଘର ଛାଡ଼ିକି କାହିଁକି ଯିବୁ? ଘର ଛାଡ଼ିକି କାହିଁକି ଯିବୁ ଯେ?